ଜଣେ ନୁହେଁ, ଏ ଠକ ବାବୁଙ୍କର ଥିଲେ 5ରୁ 10 ଜଣ ବାପା, 10 10ଟା ଆଧାର କାର୍ଡ, 5ରୁ 6ଟା ପ୍ୟାନ୍ କାର୍ଡ। ବିବାହ ନ କରି ବି ସ୍ତ୍ରୀଙ୍କ ନାଁରେ ଖୋଲିଥିଲେ ଜଏଣ୍ଟ ଆକାଉଣ୍ଟ। ମୃତ ବ୍ୟକ୍ତିଙ୍କ ନାଁରେ ଫାଇନାନ୍ସ କରି ଚଢୁଥିଲେ ଗାଡ଼ି। ବ୍ୟାଙ୍କକୁ ବି ଚୁନା ଲଗେଇଛନ୍ତି ଆଉ ଫାଇନାନ୍ସ ସଂସ୍ଥାକୁ ବି। ପାଠ ପଢ଼ିଛନ୍ତି ଏମ୍ବିଏ, କିନ୍ତୁ ଡିଗ୍ରୀ ହାସଲ କରିଛନ୍ତି ଠକେଇରେ। ପୋଲିସ କବଜାରେ ଧରାପଡ଼ିଛନ୍ତି ଏହି ହାଇଟେକ୍ ଠକ ମିସ୍ଟର 420। ଫାଇନାନ୍ସ ସଂସ୍ଥା ଏପରିକି ଏକାଧିକ ଲୋକଙ୍କ ଅଜାଣତରେ ଲୋନ କରି ସମସ୍ତଙ୍କୁ ଚୁନା ଲଗାଇଛନ୍ତି। ସ୍ମୃତିରଞ୍ଜନ ସାହୁ ନାମକ ଏହି 420 ଠକକୁ ଓଡସପୂରରୁ ଗିରଫ କରିଛି ପୋଲିସ। ଖାଲି ସେତିକି ନୁହେଁ, ତାଙ୍କ ଘରୁ ପୁଳା ପୁଳା ନକଲି Aadhaar card, PAN card, bank document ଓ ବିବାହ କାର୍ଡ ଆଦି ଜବତ ହୋଇଛି। ଖୋଳତାଡ଼ ପରେ ଆହୁରି ଜଣାପଡ଼ିଛି ଯେ ଏହି ବ୍ୟକ୍ତି ଜଣକ ମୃତ ବ୍ୟକ୍ତିଙ୍କ ନାଁରେ ଗାଡ଼ି ଫାଇନାନ୍ସ କରି ଗାଡ଼ି ବି ଚଢୁଥିଲେ, ଆଉ ବିବାହ ନ କରି ବି ମ୍ୟାରେଜ କାର୍ଡ ଦେଖେଇ ଉଭୟଙ୍କର ଜଏଣ୍ଟ ଆକାଉଣ୍ଟ କରିଥିଲେ, ଯାହାକୁ ସେ ଠକେଇ ପାଇଁ ବ୍ୟବହାର କରୁଥିଲେ।
କରି କରିଛନ୍ତି ଆଉ।
ନାଇଁ, ଏକାଧିକ ଆଧାର କାର୍ଡରେ ଆପଣଙ୍କ ଫଟୋ, ବାହା ହେଇନାହାନ୍ତି କିନ୍ତୁ ବାହା ହେବାର ଆପଣ ମ୍ୟାରେଜ ସାର୍ଟିଫିକେଟ କାର୍ଡ ତିଆରି କରୁଛନ୍ତି, ହେଲା।
ମୋର ମ୍ୟାରେଜ ଲାଗିଥିଲା।
ଆଉ ସେଣ୍ଟ୍ରାଲ ବ୍ୟାଙ୍କର ଏମ୍ପ୍ଲୟି ନୁହନ୍ତି, I card ଅଛି, ଏକାଧିକ ପ୍ୟାନ କାର୍ଡକୁ ବି ଡୁପ୍ଲିକେଟ କରୁଛନ୍ତି।
ପ୍ଲାନିଂ କରିଛି।
ଏଗୁଡ଼ା ସବୁ କଣ ପାଇଁ କରୁଛନ୍ତି?
ବାଜାଜର କିଛି ଷ୍ଟାଫ୍ ପ୍ଲାନିଂ କରି ଫସେଇଛନ୍ତି, ବାଜାଜ ଷ୍ଟାଫ୍ କରିଛନ୍ତି, ବାଜାଜ ଷ୍ଟାଫ୍ କରିଛନ୍ତି।
ଶୁଣ, ଆଁ ଆପଣ ଚାହିଁଲେ ଆପଣଙ୍କ ନାଁରେ କରିଦେବେ
ତମକୁ କାହିଁ କଲେ?
ସାର୍ ଶୁଣନ୍ତୁ, ପୋଲିସ ଇନଭେଷ୍ଟିଗେସନ କରୁଛି, ପୋଲିସ ଇନଭେଷ୍ଟିଗେସନ ଦିଅ, କୋର୍ଟ ଉପରେ ଭରସା ରଖ, ଠିକ୍ ଥିବ।
ନା? ଆପଣ ପଲିଟିକାଲ ଷ୍ଟାଇଲରେ କହିଲେ ଠିକ ଅଛି ଯେ,
ଭାଇନା, ଏଇଟାକୁ କଣ ବାଧା ଷ୍ଟାଫ କରିଦେଲେ?
ନାଇଁ, ସେଟା ମୁଁ ତ ମ୍ୟାରେଜ ଜଏଣ୍ଟ ଆକାଉଣ୍ଟ ଥିଲା, ମୁଁ ବି ତାକୁ ମ୍ୟାରେଜ କରିଥିଲି। ତାକୁ ଯୋଉଟା ଫାଇନାଲି ଏନଗେଜମେଣ୍ଟ ବି ହେଇଥିଲା। ବାଜାଜ ଜାଣିଶୁଣି ଇଣ୍ଟରନ୍ୟାସନାଲ ଫସେଇଛି।
ନା ବା ଏପଟେ ବାଁକୁ
ସେ ବାଜାଜର କିଛି
ଆପଣ
ଭାଇ, ଟିକେ ପଛରେ ରାଇଟ୍।
ଷ୍ଟାଫ୍ ବି ଇନଭଲ୍ଭ ଅଛନ୍ତି। ସେ ତଦନ୍ତ ପରେ ସବୁ ବି ଆସିବ।
ଆପଣ କେତେ ଲୋକଙ୍କୁ ଠକିଛନ୍ତି ଏମିତି?
କାହାକୁ ମୋର କୌଣସି ବ୍ୟାଙ୍କରେ ଲୋନ୍ ନାହିଁ, ଟୋଟାଲି ଜେନ୍ୟୁନ୍ ଲୋନ୍, ମୁଁ ଠକିବି କାହିଁକି?
ଆପଣ।
ତେବେ ଏ ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ସନ୍ତୋଷ ରଞ୍ଜନ ସାହୁ ନାମକ ଜଣେ ବ୍ୟକ୍ତି ମଞ୍ଚେଶ୍ୱର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଲୋନ୍ ପାଇଁ ଆବେଦନ କରିଥିଲେ। ତାଙ୍କ ଅଜାଣତରେ ତାଙ୍କ ନାମକୁ ବ୍ୟବହାର କରି ସ୍ମୃତି ବ୍ୟାଙ୍କରୁ 1,40,000 ଟଙ୍କା ଠକେଇ କରିଥିବା ଜଣାପଡ଼ିବା ପରେ ଏହି ବ୍ୟକ୍ତିଙ୍କ ଅସଲ ଚେହେରା ସାମ୍ନାକୁ ଆସିଥିଲା।
ଯାହା ଡକୁମେଣ୍ଟସ୍ ଅଛି, ସେ ଡକୁମେଣ୍ଟସରେ ସେ ବିଭିନ୍ନ ଜାଗାରେ ନିଜକୁ ଇମ୍ପର୍ସନେଟ୍ କରିଛି ବିଭିନ୍ନ ଲୋକଙ୍କ ନାଁରେ। ଆଉ ସେଇ ଫର୍ଜ ଡକୁମେଣ୍ଟସକୁ ନେଇ ବଜାଜ ଫାଇନାନ୍ସ ଆଉ ବିଭିନ୍ନ ବ୍ୟାଙ୍କରୁ ସେଇ ଲୋକଙ୍କ ନାଁରେ ଲୋନ୍ ନେଇଯାଇଛି। ଆପଣ ଯେଉଁ ମ୍ୟାରେଜ୍ କାର୍ଡ଼ ବି ଦେଖିଥିବେ, ସେ ମ୍ୟାରେଜ୍ କାର୍ଡ଼ ବି ନେବାର ଓନ୍ଲି ରିଜନ୍ ହେଉଛି ମ୍ୟାରେଜ୍ କାର୍ଡ଼କୁ ନେଇକରି କୋର୍ଟରେ ବ୍ୟାଙ୍କରେ ପ୍ରଡ୍ୟୁସ୍ କରି ସେ ଜଏଣ୍ଟ ଆକାଉଣ୍ଟ ଖୋଲିବା ଚକ୍କରରେ ଥିଲା। ଆମେ ଏବେ ଭେରିଫାଏ କରୁଛୁ, ଯେଉଁ ଯେଉଁ ଡକୁମେଣ୍ଟସ୍ ଆମ ପାଖରେ ଅଛି ସବୁ ବ୍ୟାଙ୍କକୁ ଆମେ ଲେଖିକି ଦେବୁ। ଏଇ ଡକୁମେଣ୍ଟସ୍ ଆଧାରରେ କୌଣସି ଲୋନ୍ କିମ୍ବା କୌଣସି ଜିନିଷ କେବେ ତାଙ୍କୁ ଫାଇନାନ୍ସରେ ଦିଆହେଇଛି କି? ଆଉ ଏକର୍ଡିଂଲି ମୁଁ ଫିଲ୍ କରୁଛି ୟା ବିରୁଦ୍ଧରେ ବହୁତ ଅଭିଯୋଗ ଆହୁରି ବି ଆସିବ ତାଙ୍କ ବିରୁଦ୍ଧରେ, ଆଉ ତାକୁ ବି ଆମେ ସାଇମଲ୍ଟେନିୟସଲି ଇନଭେଷ୍ଟିଗେସନ୍ କରିବୁ।
କେବଳ ସେତିକି ନୁହେଁ, ଏହି ହାଇଟେକ୍ ଠକ ଜଣକ ବିଭିନ୍ନ ଲୋକଙ୍କ ନାମରେ ଘରୋଇ ଫାଇନାନ୍ସ ସଂସ୍ଥାଠାରୁ ମଧ୍ୟ 4,50,000 ଟଙ୍କା ଠକି ନେଇଥିବା କଥା ସାମ୍ନାକୁ ଆସିଛି। ପୋଲିସ ସ୍ମୃତିରଞ୍ଜନଙ୍କ ନାମରେ 5ରୁ ଅଧିକ ମାମଲା ଥିବା ଜାଣିବାକୁ ପାଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।